ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଠି ହଜବେଣ୍ଡ ସମସ୍ତଙ୍କୁ ହାଏ କରିଦେଲେ। ହାଏ କରିଦେଇକି ନିଜର ଗେଟଅପ୍ ନେଇକି ବର୍ତ୍ତମାନ ବାହାରିଲେ ତାଙ୍କ ଡ୍ୟୁଟିରେ। ଆଉ ଏଇଠି ଡ୍ୟୁଟି ଯିବା ପୂର୍ବରୁ ଦେଖନ୍ତୁ, ଢୋ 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 ହେଇକି ବର୍ଷା ଚାଲିଛି। ତେଣୁ ସେ ତାଙ୍କର ପ୍ୟାଣ୍ଟ ପୁରା ଆଣ୍ଠୁ ପର୍ଯ୍ୟନ୍ତ ଟେକି ଛତା ବାଡ଼ି ଧରିକି ବର୍ତ୍ତମାନ ଚାଲିଲେ ତାଙ୍କ ଡ୍ୟୁଟିରେ। ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ କାଚି କାଚିକି ବର୍ଷା ହେଉଛି। ଏବେ ଟିକେ ଝିପଝିପି ବର୍ଷା ହେଉଛି, କିନ୍ତୁ ରାତି ସାରା ହିଁ କାଚୁଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, କେଉଁ ରେଟ୍ରେ ପବନ ହେଉଛି। ପୁରା ଯେତିକି ବର୍ଷା ହେଉଛି, ତାର ଦ୍ୱିଗୁଣା ରେଟ୍ରେ ପବନ ହେଉଛି। ଏଇ ପବନ ପୁରା ଦେହ ଖରାପ ପାଗ ଆଜି। ପୁରା ଏତେ ଶୀତ ହେଉଛି, ଏତେ ଶୀତ ହେଉଛି, ରାତି ଯାକ ପୁରା ଆମେ ପୁରା ଥରୁଛୁ। ଆଉ ଏଇଠି ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ଚାର ତ ଚା ଅଭ୍ୟାସ ନାହିଁ, ତେଣୁ କ'ଣ ଟିକେ ଗରମ ନେବି। ତେଣୁ ଏଇଠି ମୁଣ୍ଡକୁ ଆସିଲା ଘରେ ଶାଗୁ ଅଛି, ତେଣୁ ଶାଗୁକୁ ବର୍ତ୍ତମାନ ଘାଣ୍ଟି ଦେଇକି ଢକ୍ ଢକ୍ କରିକି ପିଇଦେବି। ଗରମା ଗରମ ଶାଗୁ ପିଇ ପାଗକୁ, କାହିଁକିନା ମୁଁ ଚା ପିଏନି, ଆମର କେହି ବି ଚା ପିଅନ୍ତିନି। ତେଣୁ କହିଲି ବର୍ଷା ପାଗରେ କ'ଣ ଟିକେ ଗରମା ଗରମ ଖାଇବା ତ ଗରମା ଗରମ ହବ, କ'ଣ ଟିକେ ପିଇବା। ଟିକେ ଶାଗୁ ଇଚ୍ଛା ହେଲା, ମିଠା ମିଠା ଶାଗୁ ଟିକେ ବନେଇଲି, ଶାଗୁ ପିଇଲି। ବର୍ତ୍ତମାନ ଚକୁଳି ଆଉ କାଲିର ଦେଖନ୍ତୁ ବାସି, ଏଇ ଜିନିଷଟା ବାସି ଖାଇଲେ ଭଲ ଲାଗେ। କାଲିର ବାସି ଗୁଡ଼ କାକେରା ବର୍ଷା ପାଗକୁ ଖାଇବି। ମିଠା ମିଠା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି। ଏମିତିଆ ପାଗକୁ ମୁଢ଼ି ମିକ୍ସଚର ଗୋଟେ ପାଗ ପାଣି ହବ, ମୁଢ଼ିର ଗୋଟେ ଝାଲ। କିନ୍ତୁ ଆମର ଆଜି ମୁଢ଼ି ସରିଯାଇଛି, ଫିନିଶ୍। ସେଥିପାଇଁ ୟାକୁ ବସିକି ଖାଉଛି, ନହେଲେ ମୁଢ଼ିର ଗୋଟେ ଝାଲ ବନେଇକି ଖାଇଥାନ୍ତି ସୁଇଟ୍ କର୍ନ ପକେଇକି। ଖାଲି ମୁଢ଼ି ସରିଯାଇଛି, ଫିନିଶ୍ ହେଇଯାଇଛି। ଆଉ ତାକୁ ଗୁଡ଼ କାକେରା ତାପରେ ଆପରେ ହବ କ'ଣ ଆମର ଏ ପାଗକୁ ଆଇଁଷ ଛାଡ଼ିଦିଅ, ଆଜି ପୁରା ଅଣ୍ଡା ମାଡ଼ ହବ। କାହିଁକିନା ମାଛ ବି ଚିକେନ ଆଣିଲେ ସେ ଅଧିକା ପୁରା ବାସନ ପୁରା ହେଇଯିବ। ଏଇ ପାଗକୁ ମାଜିବା ବହୁତ କଷ୍ଟ ହବ। ତେଣୁ ଅଣ୍ଡା କରିଦେଲେ ଲାଲ ଲାଲ ଝୋଳ ଗରମା ଗରମ ପାଗକୁ ପୁରା ହାପୁଡ଼ି ହାପୁଡ଼ି ଖାଇବୁ। ମୁଁ ଖାଇସାରେ, ତାପରେ ରୋଷେଇର ପୁଣି ପ୍ରିପେୟାର କରିବି। ପାଗକୁ ଦେଖିକି ଆଜି ଇଚ୍ଛା ହେଲା ଅଣ୍ଡା ଝୋଳ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଅଣ୍ଡାକୁ ବର୍ତ୍ତମାନ 2 ଗ୍ଲାସ୍ ପାଣି ଦେଇଦେଲି, ଗୋଟେ ସ୍ପୁନ୍ ଲୁଣ ଦେଇଦେଲି। ବର୍ତ୍ତମାନ ଅଣ୍ଡାକୁ ଘଟ ଘଟ କରିକି ସିଝେଇ ନେବି ପୁରା। ଅଣ୍ଡା ଆମର ସିଝିକି ଦେଖନ୍ତୁ, ଗୋଟେ କେମିତି ମାନେ ଛିନଛତ୍ର ହେଇକି ପୁରା ଫାଟି ଯାଇଛି। ଆଉ ସବୁ ଅଣ୍ଡା ଠିକ୍ ଠାକ୍ ଅଛି, ଗୋଟେ ଫାଟିକି ପୁରା ସାଉଣ୍ଡ ହେଲା। ବର୍ତ୍ତମାନ ସେ ସିଝିଗଲାଣି। ଏ ଗରମ ପାଣି ତାକୁ ଟିକେ ଥଣ୍ଡା କରିଦେବା। ମାନେ ଥଣ୍ଡା ପାଣି ଆଡ଼୍ କରିକି ଗରମ ପାଣିଟା କାଢ଼ି ଦେଇକି ଟିକେ ଥଣ୍ଡା କରିଦେଇକି ତାପରେ ଆରାମସେ ଆମେ ଛଡ଼େଇବା। ଥଣ୍ଡା ନହେଲେ ଛଡ଼େଇ ହେବନି। ତାକୁ ଟିକେ ଥଣ୍ଡା ପାଣି ମିକ୍ସ କରିଦେଲେ ଛଡ଼େଇବାକୁ ସୁବିଧା ହେବ। ଅଣ୍ଡା ଯେତେବେଳେ ସିଝେଇବେ, ଏମିତି ଟିକେ ଲୁଣ ଗୋଟେ ସ୍ପୁନ୍ ପକେଇ ଦେବେ ଯେ ତା ଖୋଳପାଟା ପୁରା ଆରାମସେ ଛାଡ଼ିଯିବ, କିଛି ବି ଆଉ ଝିଞ୍ଝଟ ହେବନି। ଯଦି ମାନେ ଓଲ୍ଡ ଷ୍ଟକ୍ ମାନେ ଅଣ୍ଡା ହେଇଥିବ, ତାମାନେ ଝିଞ୍ଝଟ ହେବ। ଯଦି ଫ୍ରେଶ୍ ଅଣ୍ଡା ହେଇଥିବ, ଲୁଣ ଟିକେ ପକେଇଦେବେ ଆରାମସେ। ଆମ ଦେଖନ୍ତୁ, କେତେ ସୁନ୍ଦର ଅଣ୍ଡାଟା ପୁରା ଛାଡ଼ି ଯାଇଛି ଗୋଲ ଟୋଲ ହେଇକି। ଯେଉଁଗୁଡ଼ା ଟିକେ ଆଗ ପଡ଼ିଛି, ଚେପ୍ଟା ହେଇଯାଇଛି। ଆଉ ଅଣ୍ଡା ଛଡ଼ା ହେଇଗଲା ଆମର, ଆଳୁ ବି କଟା ହେଇଗଲା। ବର୍ତ୍ତମାନ ତେଲ ପକେଇକି ଦେଖନ୍ତୁ, ଗୋଟେ ଗୋଟେ ଯେଉଁଟା ସାଇଡ଼୍ ହେଇଯାଇଛି, କେଶରଟା ଗୋଟେ ସାଇଡ଼ିଆ ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ଯଦି ପିଠା ଖଡ଼ିକା ମାନେ ଏପଟ ସେପଟ କରିଦେଇଥିଲେ ବୋଧେ ହେଇଥାନ୍ତା ଆ ଭଳିଆ, ଏଇ ଅଣ୍ଡା ଭଳିଆ। ସେ କେମିତିଆ ସେମିତି ହେଲା କେଜାଣି, ଗୋଟେ ସାଇଡ଼୍ ପଟ ହିଁ କେଶର ହେଇଯାଇଛି। ତେଲ ଭଲସେ ଗରମ ହେଲା ପରେ ଅଣ୍ଡାକୁ ହିଁ ଦେବେ। ଏଠି ଦେଖନ୍ତୁ, ଏମିତି ଗରମ ହେଇଗଲେ ଚାରିପଟୁ ମାନେ ସାଙ୍ଗେ ସାଙ୍ଗେ ଲାଲ ଲାଲ ହେଇଯିବ। ଦେଖନ୍ତୁ, ଏମିତି ଚାରିପଟ ଲାଲ ଲାଲ ହେଇଯିବ ଆମର ଅଣ୍ଡାଟା। ନହେଲେ ଟିକେ ହାଲକା ଗରମ ହେଇଥିଲେ ଦେଲେ ଆମର ଅଣ୍ଡାଟା ଗୋଟେ ପଟ ରେଡ୍ ହେଇଯିବ ଆଉ ଗୋଟେ ପଟ ପିଲା ହେଇଯିବ। ଏମିତି ଦେଖନ୍ତୁ, କେତେ ସୁନ୍ଦର ଚାରିପଟୁ ଆମର ରେଡ୍ ରେଡ୍ ହେଇ ଆସିଲାଣି। ସେଇ ତେଲରେ ଦେଖନ୍ତୁ, ଆଳୁଟାକୁ ଟିକେ ଫ୍ରାଏ କରିଦେବା। ଆଳୁଟାକୁ ଟିକେ ଫ୍ରାଏ କରିଦେଲେ ଆମ ଝୋଳଟା ଟିକେ ବଢ଼ିଆ ଟେଷ୍ଟ ଲାଗିବ, ପାଣିଚିଆ ପାଣିଚିଆ ଲାଗିବନି। ଆଳୁଟାକୁ ଟିକେ ଫ୍ରାଏ କରିଦେଲା ପରେ ଆମର ଏଇଠି ଦେଖନ୍ତୁ, ପ୍ରିପେୟାର ହେଇକି ବର୍ତ୍ତମାନ ଅଛି ମସଲା, ଛେଚା ମସଲା। ତାକୁ ଦର ଛେଚା କରିକି, ଏଇଟା ବେଗେ ମାନେ ଜଲ୍ଦି ହେବ କହିକି ତ ମୁଁ ତାକୁ ରେଡ଼ି କରିକି ରଖିଛି ଛେଚା ମସଲା। ଦେଖନ୍ତୁ, ଅଣ୍ଡା ଆଳୁ ଆମର ଭଲସେ, ଅଣ୍ଡା ବି ଚାରିପଟୁ ଦେଖନ୍ତୁ ଭଲସେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ସେଇ ତେଲରେ ବର୍ତ୍ତମାନ ମସଲାକୁ ଆଡ଼୍ କରିକି, ଅଣ୍ଡା ଆଳୁ ଭାଜି ସାରିଲା ପରେ ଯେଉଁ ତେଲ ବଞ୍ଚିଲା, ଏଇଠି ମୁଁ ଯେଉଁ ଛେଚା ମସଲା ରଖିଥିଲି ତାକୁ ଆଡ଼୍ କରିଦେଲି। ଆଉ ତାକୁ ଟିକେ ବ୍ରାଉନିଜ୍ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ବର୍ତ୍ତମାନ ଏଇଠି ଗୋଟେ ଟମାଟୋ, ବଡ଼ ଟମାଟୋ ଆଡ଼୍ କରିଦେଲି। ଆଉ ବର୍ତ୍ତମାନ ସିଏ ଭଲସେ ସଫ୍ଟ ହେବା ପାଇଁ ତା ସହିତ ଲୁଣ ଯେତିକି ତରକାରୀ ଆବଶ୍ୟକ ତା ସହିତ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଭଲସେ କଷିଦେଲି। ଟମାଟୋ ଏଇଠି ସଫ୍ଟ ହେଇଗଲା। ଏଇଠି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିଟ୍ ମସଲା, ଗରମ ମସଲା ଏତିକି ହିଁ। ଆଜି ଜିରା ପାଉଡ଼ର ଆଡ଼୍ କରିନି, ତାକୁ ସ୍କିପ୍ କରିଦେଇଛି। ମସଲାକୁ ଭଲସେ ବର୍ତ୍ତମାନ କଷି କଷି ଯେତେବେଳେ ପୁରା ଲାଲ ରଙ୍ଗ ଆସିଗଲା, ଏଇଠି ଆଳୁ ଆଉ ଅଣ୍ଡାକୁ ଭଲସେ କଷିଦେବା। ମସଲା ଅଲରେଡ଼ି ଆମର କଷି ହେଇଯାଇଛି। ଆଉ ଟିକେ ଅଣ୍ଡା ଆଳୁ ସହିତ ମସଲା ଯେମିତି ମିଶିବ ସେମିତି କଷି ଦେଇକି ଏଇଠି ଆମେ ଗରମା ଗରମ ଝୋଳ ହେବ ଯେମିତି, ସେଇଠି ପାଣି ମୁଁ ଆଡ଼୍ କରିଦେଲି। ତାକୁ ଟକର ମକର ଫୁଟିବା ପାଇଁ ବର୍ତ୍ତମାନ ଗୋଲି ବନ୍ଦ କରିଦେବା। ଅଣ୍ଡା ତରକାରୀ ଆମର ବସିଛି। ମୁଁ ପଳେଇ ଆସିଲି ବ୍ଲାଙ୍କେଟ୍ ଭିତରକୁ, ଶୀତ ମୋତେ ଲାଗୁଛି ବୋଲିକି। ଆଉ ଏଇଠି ଦେଖନ୍ତୁ, ପାଠ ସାଠ ନାହିଁ, ଇଏ ବି ପଳେଇ ଆସିଲା ବ୍ଲାଙ୍କେଟ୍ ଭିତରକୁ। କ'ଣ କଥା? କ'ଣ ଶୀତ ତୋତେ ବି ଲାଗୁଛି? ଏଇ ବାଘରେ ପାଠ ସାଠ ନ ପଢ଼ି ଖାଲି ଘୋଡ଼େଇକି ଶୋଇବ, ମୋ ପୁଅ କହୁଛି। ଆଉ ଏପଟେ ଖଟରେ ଚାଲନ୍ତୁ ଦେଖିଦେବି। ଖଟରେ ଯାତ୍ରା କରିକି ଏଠିକି ଦୌଡ଼ି ଆସିଛି। ହେଲା ନାଇଁ ପାଗରେ ପାଠ ଦେଖିବା କ'ଣ ଧରିଛୁ ପାଟିରେ? ଦେଖନ୍ତୁ, ଏଟା ଗୋଟେ ପିଲାଟେ ହେଲାଣି, ପାଟିରେ ଟମାଟର ଯୋଉ କ୍ୟାଚଅପର ପାଉଚଟା ଭର୍ତ୍ତି କରିକି ଶୋଇଛି, ବଦମାସିଆ। ଆଉ ଏପଟେ ଚାଲନ୍ତୁ ଦେଖେଇଦେବି, ଚାଲନ୍ତୁ। ଏଇଠି ଦେଖନ୍ତୁ, ବହିର ହାଲତ। ଏପଟେ ପକେଇଦେଲା, ମୁଁ ଏପଟେ ଗୋଡ଼ି ଗାଡ଼ି ହେଇକି ଶୋଇଛି, ଦେଖିଲା ତ ଯାଇକି ଟିକେ ଶୋଇପଡ଼ିଲା। ଆଉ ଏଇଠି ଦେଖନ୍ତୁ, ପଢ଼ିଲା ବେଳେ ବି ଏଇଟା କ'ଣ ସ୍ପିନର ପାଖରେ ଧରିକି ବସା ହେଉଛି। ସବୁ ଜିନିଷ ଏମିତି ତାର ଧରିକି ବସୁଛି। ଆଉ ହଉ, ଠିକ୍ ବସୁ, ମୁଁ ତାର ସଜାଡ଼ି ଦେଉଛି। ସେ କେତେବେଳେ ପୁଣି ପଢ଼ିବ, ପଢ଼ିବ। ଆଉ କ'ଣ କରିବା? ଏଠି ଅଣ୍ଡା ଝୋଳ ମୋର ରେଡ଼ି ହେଇଯାଇଛି। ଲାଲ ଟୁକ୍ ଟୁକ୍ ଆମର ସାଧବ ବୋହୂ ଭଳିଆ, ମାନେ ପୁରା ରେଡ଼୍ ରେଡ଼୍ କଲର୍, ଆମର ଝୋଳ ପୁରା ଲାଲ ଟୁକ୍ ଟୁକ୍ ପୁରା ହେଇଯାଇଛି। ଆଉ ମୁଁ ଡାଲି ଯେହେତୁ କରିନି, ତାକୁ ଏତିକିରେ ହିଁ କାଢ଼ିବି, କାହିଁକିନା ଥଣ୍ଡା ହେଲେ ଆହୁରି ଆମର ଗ୍ରେଭି ହେଇଯିବ। ତେଣୁ ମୁଁ ଏତିକିରେ ତାକୁ କରିଦେଉଛି। ଆଉ ରୋଷେଇ ମୋର ଏଠି ବର୍ତ୍ତମାନ ଫିନିଶ୍ ହେଇଯାଇଛି। ଏଠି ଅଣ୍ଡା ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ଏପଟେ ଭେଣ୍ଡି ଆଳୁ ଭଜା, ଶାଗ ଭଜା। ଆଜିର ଲଞ୍ଚର ମେନୁ ହେଲା ଆମର ଏଇଆ। ବର୍ତ୍ତମାନ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା ଆଉ ହଜବେଣ୍ଡକୁ ୱେଟ୍ କରିକି ରହିବା। ସେ ଆସିଲେ ଗରମା ଗରମ ଝୋଳ ପୁରା ପରସି ଦେଇକି ମାନେ ହାଉଁ କରିବା ସମସ୍ତେ ଆଉ ମିଶିକି। ଆଉ ଏଠି ତରକାରୀ ବଢ଼ା ସରିଲା, ତା ସାଇଡ଼କୁ ଚାଖଣା ରେଡ଼ି ହେଉଛି ବର୍ତ୍ତମାନ। କାକୁଡ଼ି ଆଉ ଏବେ ଏବେ ଯେଉଁ ନୂଆ ପିଆଜ ବାହାରିଛି, ଛୋଟ ଛୋଟ ଟିକି ପିଆଜଟା, ଏଇଟା ଟିକେ ଭାତରେ ଖାଇବାକୁ ଏବେ ଏବେ ଭଲ ଲାଗୁଛି। ତେଣୁ ଏଇଟା ଡେଲି ଡେଲି ଟିକେ ଆବଶ୍ୟକ ହେଉଛି। ଏଇଠି ମୁଁ ଆଗରୁ ଛଡ଼େଇ ନଥିଲି ନା, ଏବେ ମନେ ପଡ଼ିଗଲା। ତେଣୁ ତା ସାଇଡ଼କି ଟିକେ ଏ ଟିକି ପିଆଜ ଛଡ଼େଇ ଦେଉଛି। ଆଉ ଏଠି ଝୋଳ ବାଢ଼ି ଦେଇଛି, ଆଉ ଯାହା ହେବ ଭାତ ଉପରକୁ ଦେଇକି ଏକାଥରେ ଖାଇ ବସି ପଡ଼ିବୁ। ଆମର ଚାଖଣା ମାଖଣା ଧରିକି ଆମେ ମା ପୁଅ ବର୍ତ୍ତମାନ ସବୁ ଧରିକି ପଳେଇ ଆସିଲୁ ମହାଖଳାକୁ। ମହାଖଳାରେ ବର୍ତ୍ତମାନ ଚାରିପଟେ ଦେଖନ୍ତୁ ସଜାଡ଼ି ଦେଇଛୁ, ମାନେ ଥାଳିଏ ଥାଳିଏ ଭାତ, ଲାଲ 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 ଟୁକ୍ ଟୁକ୍ ମାନେ ଅଣ୍ଡା ଝୋଳ। ଆଉ ଏଇ ପାଗକୁ କାହିଁକି କେଜାଣି ଇଚ୍ଛା ହେଲା ଅଣ୍ଡା ଝୋଳ ଆଜି ଖାଇବି ହିଁ ଖାଇବି। ତେଣୁ ମୁଁ ଏଇଠି ଅଣ୍ଡା ଝୋଳ ଆଜି ଭଲସେ କରିଦେଇଛି, ସମସ୍ତଙ୍କୁ ଭାଗ ବାଣ୍ଟି ବାଣ୍ଟି ପୁରା ଦେଇଦେଉଛି। ଆଉ ଆମେ ସମସ୍ତେ ବର୍ତ୍ତମାନ ଘେରିକି ବସିକି ପେଟେ ପେଟେ ପୁରା ଗରମା ଗରମ ନାଦି ଦେବୁ, କାହିଁକି ନା ପାଗ ଶୀତୁଆ ଶୀତୁଆ ପାଗକୁ ଦେଖୁଥିବେ, ଦିନ ଯାକ ଏଠି ମାନେ ଅଧା ଦିନରୁ ତିନି ଭାଗେ ପଳେଇଲାଣି, ମୋ ଦେହରୁ ଷ୍ଟଲ୍ ଏତେ ପର୍ଯ୍ୟନ୍ତ ଥୁଆ ହେଇନି। ଆଉ ଶୀତୁଆ ଶୀତୁଆ ପାଗକୁ ଗରମା ଗରମ ଅଣ୍ଡା ଝୋଳ, ଆ ହା ହା କି ମଜା! ଆଉ ସମସ୍ତେ ଆସନ୍ତୁ, ମିଶିକି ଖାଇବା ଏଇଠି।
ଆଉ ଏମିତି ଅଫ୍ ଡେ ହଉ କି ହାଫ୍ ଡେରେ ମାନେ ଆସିବାର ଥିବ, ମୁଁ ସେମାନଙ୍କୁ ଅପେକ୍ଷା କରିକି ହିଁ ଥାଏ, କେମିତି ଆସିଲେ ମିଶି ମୁଶାକି ଘେରି ହେଇକି ଖାଇବୁ। ଆଉ ସମସ୍ତେ ଝୋଳର ପୁରା ତାରିଫ କରୁଥାନ୍ତି। ଦେଖନ୍ତୁ, ମା ପୁଅ ଆମର ଯୁଦ୍ଧ ବିନ୍ଦ ଏଇ ଭିତରେ ବି ଲାଗିଯାଇଛି। ଆଉ ମୁଁ ଏଇଠି କଡ଼େଇ ସହିତ ଧରିକି ପଳେଇ ଆସେ। ସେକେଣ୍ଡ ଥର ବାଢ଼ିବାକୁ କେହି ନଥାନ୍ତି ନା ଆମକୁ, ତେଣୁ ଭାତ ବାଢ଼ି ଦିଏ, ତା ଉପରକୁ ପୁରା ଝୋଳ ପୁରା ପରସି ଦେଇକି ଆରାମସେ ଖାଇଦେଉ। ଆଉ ଏଇ ସମୟରେ ମାଡ଼ି ଆସିଲା ବର୍ଷା। ଯାହା ଟିକେ ଛାଡ଼ିଥିଲା, କପଡ଼ା ପତ୍ର ବାହାରେ ଶୁଖେଇଥିଲୁ, ଆଉ ମାଡ଼ି ଆସିଲା ତ ବର୍ଷା। ଆଉ ଅଧା ଖିଆରୁ ହଜବେଣ୍ଡ ଆଉ ପୁଅ ଦୌଡ଼ିଲେ ଆମର କପଡ଼ା ଆଣିବା ପାଇଁକି। ଆଉ ଦର ଖିଆ ହେଇକି ତାଙ୍କ ଥାଳି ଟାଉ ଟାଉ କରିକି ଗିଳି ଦେଇକି ଚଟାପଟ ଧାଇଁଲେ କପଡ଼ା ଆଣିବା ପାଖକୁ, ମୋତେ ଛାଡ଼ିକି। ମୁଁ ଏଇଠି ବର୍ତ୍ତମାନ ମୋର ଖିଆପିଆ ଶେଷ। ବର୍ତ୍ତମାନ ପେଟେ ନାଦି ଦେଇକି ବର୍ତ୍ତମାନ ଆମେ ବାସନ ଗୋଟେଇବା। ବର୍ଷାରେ ତ ଏବେ ମାଜି ହେବନି, ତେଣୁ ତାକୁ ରଖିଦେବା ଉପର ବଳିକି ମାଜିବା ପାଇଁକି। ସିଙ୍କ ଭିତରେ ତାକୁ ପୂରେଇ ଦେବି। ଆଉ ଏବେ ଜମା ବି ମାଜି ହେବନି। ବାହାରେ ବର୍ତ୍ତମାନ ଢୋ ଢୋ ବର୍ଷା। ଆଉ କପଡ଼ା ବର୍ତ୍ତମାନ ଘର ଯାକ ଆମର ଆଜି କପଡ଼ା ହିଁ କପଡ଼ା ଶୁଖୁଛି। ଖାଇ ପିଇକି ସାରି, ଲଞ୍ଚ ସାରି, ରେଷ୍ଟ ନେଇ ବର୍ତ୍ତମାନ ପାଗ ଟିକେ ମାନେ ଭଲ ହେବାକୁ ଆସିଲାଣି। ବର୍ତ୍ତମାନ ବାହାରିଛୁ, ଟିକେ ଟେଲର ପାଖକୁ ଯାଉଛୁ। ଆଉ ଟେଲର ପାଖକୁ ଆସିଲା ବେଳକୁ ଡେରି ହେବ। ଏଇଟା ଦୁଇଟା କପଡ଼ା ଥିଲା, ନେଇକି ଯାଉଛି। ଆଉ ଆସିଲା ବେଳକୁ ଡେରି ହେବ। ଆଉ ଆଜିର ତ ଦିନଟି ଏମିତି ଗଲାଣି, ସନ୍ଧ୍ୟା ହେବାକୁ ଆସିକି ବସିଲାଣି। ଆସିଲେ ପୁଣି ଧୂପ ଦେବି, ତେଣୁ ଜଲ୍ଦି ଯିବି, ଜଲ୍ଦି ଆସିବି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all.